ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ମୋର ସକାଳ ଷ୍ଟାର୍ଟ ହେଉଛି 4:30ରୁ। ଆଉ ମୁଁ ସକାଳୁ ସକାଳୁ ଉଠିକିରି ତ ମୋର କାମ ହେଲା ଫାଷ୍ଟ ଝାଡ଼ୁ ଧରିବାର, ତାପରେ ଆଉ ସବୁ କାମ ଅଛି। ତ ମୁଁ ବାହାରକୁ ଗଲି, ଝୋଟି ପକେଇଲି ଆଉ ଝାଡ଼ୁ ଦେଇକିରି ଆସିଲି। ତାପରେ ଆସିଲି ଘରକୁ। ଆଉ ଦାଣ୍ଡ ଘରେ ତ ବାବା ଆଉ ଭାଇ ଶୋଇଛନ୍ତି, ତ ମଝି ଘରେ ମୁଁ ଝାଡ଼ୁ ଲଗାଉଛି। ଆଉ ଏଇ ବ୍ଲଗ୍ଟା ହେଉଛି ଶାମ୍ବର ଦଶମୀର ବ୍ଲଗ୍। ତ ଆଜି ଶାମ୍ବର ଦଶମୀ, ତ ବୋଉ ସକାଳୁ ଉଠିକିରି ଗାଧା ପାଧା କରିସାରିଲାଣି ଆଉ ସିଏ ଭଲରେ ପାଣି ଧରୁଛି। ଆମ ଗାଁରେ ପାଣି ଶୀଘ୍ର ପଳେଇ ଆସୁଛି। ଆଉ ଆଜି ସବୁ ପିଲାମାନଙ୍କର ତ ସ୍କୁଲ କଲେଜ ଛୁଟି ଥିବ ମୋତେ ଲାଗୁଛି। ଆଉ ମୋ ସାନ ଭାଇର ଇଞ୍ଜିନିୟର କଲେଜ ଛୁଟି ନାହିଁ, ତାର ଏକ୍ଜାମ୍ ଚାଲିଛି, ତ ତାକୁ ରୋଷେଇ କରି ଦେବାର ଅଛି। ସେ 6:30ରେ ଯିବ ହରି। ତ ସିଏ ଗାଧେଇ ଯାଇଥିଲା, ତ ସେଥିପାଇଁ ମୁଁ ଘର ଝାଡ଼ୁ ଲଗାଉଥିଲି, ନହେଲେ ମୁଁ ଗାଧେଇକି ପଳେଇ ଆସିଥାନ୍ତି। ଆଉ ମୁଁ ଶୀଘ୍ର ଗାଧେଇକିରି ଡ୍ରେସ୍ ପାଲଟିକିରି ମୁଁ ଆସିଲି କିଚେନ୍ ରୁମ୍କୁ। ଆଉ ଭାବିଲି କ'ଣ ବନେଇବି ଫାଷ୍ଟ, ଯାହାକି 15-20 ମିନିଟ୍ରେ ବନିବ। ତ ମାଇଣ୍ଡକୁ ଆସିଲା ଯେ ବିରିୟାନୀ ବନେଇଦେଲେ ଶୀଘ୍ର ହେଇଯିବ ପ୍ରେସରରେ।
ଫୁଲ ଜାଳ ଦିଅ, ଫୁଲ ଜାଳ ଦିଅ, ଜାଳ ଆହୁରି ଫୁଲ ଦିଅ।
ନାଇଁ ଆଜ୍ଞା, ଆଣିଦେଲେ ହବନି।
ତ ଏଠି ମୋ ସାନ ଭାଇ ଏଇଠି କହୁଛି, ଶୀଘ୍ର ଶୀଘ୍ର ବନା, ଟାଇମ୍ ହେଲାଣି, ଫୁଲ୍ ଜାଳ ଦେ। ତ ଯେତିକି ଟାଇମ୍ ଲାଗିବା କଥା ସେତିକିରେ ତ ରୋଷେଇ ହେବ। ତ ମୁଁ ବିରିୟାନୀ ବନେଇ ଦେଇଛି, ପ୍ରେସର୍ ଲଗେଇ ଦେଇଛି। ଆଉ ଏଠି ବୋଉ ଦେଖନ୍ତୁ, ପୂଜା ଚାଲିଛି ଆମର। ଏବେ 6ଟା 5 କି 10 ହେଇଥିବ। ଆଉ ଆମ ବାରିପଟର ଭ୍ୟୁ। ଆଉ ଏଠି ତା ପାଇଁ ମୁଁ ଥାଳି ଆଉ ତାର ଟିଫିନ୍ ବାହାର କରିଦେଇଛି। ତ ଏତେ ଟାଇମ୍ ହେଲାଣି, ତ ଗ୍ୟାସ୍ ହିଁ ବାହାରିଲାନି, ସେ ପ୍ରେସର୍ ଦେଇ ମୁଁ ମୋତେ ସିଟି ବାହାର କରିବାକୁ ପଡ଼ିଲା। ଆଉ ଗରମ ଗରମ ପୁରା ଅଛି, ଥଣ୍ଡା କରିଦେବି, ତା ପାଇଁ ଖାଇବାକୁ ଥାଳିରେ ବାହାର କରିଦେବି ଆଉ ଟିଫିନ୍ ବି ପ୍ୟାକ୍ କରିଦେବି। ଆଉ ଟିଫିନ୍ ପ୍ୟାକ୍ ହେଇସାରିଲା ପରେ ତାର ଗରମର ହାୱାଟା ଗଲା ପରେ ତାର ଢାଙ୍କୁଣୀ ଲଗେଇବି ମୁଁ। ଆଉ ସବୁଦିନ କ'ଣ ନା ସେ ଟିଫିନ୍ ନେଲା ବେଳେ ସବୁଦିନ ରୁଟି ଆଉ ଭଜା ନିଏ, ଆଉ ଭାତ ଡାଲି ଭଜା ଖାଇକି ଯାଏ। ତ ଆଜି ତ ଏସବୁ କିଛି ସମ୍ଭବ ହେଇପାରିବନି, କାହିଁକିନା ଶାମ୍ବ ଦଶମୀ, ତ ସବୁ ତ ରୋଷେଇ ଭଲରେ କରାଯିବ। ତ ବୋଉ ପୂଜା କରୁଥିଲା, ତ ସେପଟେ ମୋତେ ଆବାଜ ଦେଉଛି, ସମସ୍ତେ ଉଠିଲେ କି? ମୁଁ କହିଲି ହଁ, ସମସ୍ତେ ଉଠି ପଡ଼ିଲେଣି, ତୋ ବଡ଼ ପୁଅ ହିଁ ଶୋଇଛି। ଆଉ ଟାଇମ୍ ହେଲାଣି 6ଟା 35, ତାର ଯିବାର ଥିଲା 6ଟା ଅଧେରେ। ତ ଦେଖନ୍ତୁ ଆମ ଦାଣ୍ଡର ଭ୍ୟୁ କେମିତି ଦେଖାଯାଉଛି। ଆଉ ସମସ୍ତଙ୍କ ଘରେ ଝୋଟି ପଡ଼ିଛି ଆଜି। ଆଉ ତାର ଗାଡ଼ି ଅଛି 7ଟାରେ କି 7ଟା 10 ମିନିଟ୍ରେ, ଏତିକି ଭିତରେ ତାର ବସ୍ ଆସେ। ଆଉ ସେ ଏବେ ଡାଇରେକ୍ଟ ଯିବ ବ୍ରହ୍ମପୁର, ତାପରେ ବ୍ରହ୍ମପୁର ତାଙ୍କ କଲେଜ ବସ୍ ଆସିଲେ ସେ ତାଇଁରେ ଯିବ। ତ ସେଥିପାଇଁ ଟିକେ ଆମେ ଟିକେ ଜଲ୍ଦି କରିବାକୁ ପଡ଼ୁଛି।
ହଁ, ଯା।
ଆଉ ସିଏ ସକାଳୁ ସକାଳୁ ଗଲା ପରେ ମୋତେ ଟିକେ ଶାନ୍ତି ମିଳେ, କାହିଁକିନା ସକାଳୁ ଉଠୁ ଉଠୁ ଆ ପାଇଁ ହେଲି ହିଁ ମୋତେ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼େ। ଆଉ ବୋଉର ତ ପୂଜା ଏଠି ସରିଲାଣି। ଆଉ ମୁଁ ବି ଯେଉଁ ଚୁଟି ଧୋଇକିରି ଆସିଥିଲି, ସେ ସବୁ ଏମିତି ହିଁ ଯୋଡ଼ା କରିଦେଇଥିଲି, ତ ପୋଛି ବି ନଥିଲି। ତ ଏବେ ମୁଁ ପୋଛୁଛି। ବାବା ତ ଉଠି ପଡ଼ିଲେଣି, ଏବେ ହେବ ଚା। ତ ବୋଉ କହିଲା କି ତୁ ବସେ, ବେଶୀ ବିଜାର ହେଇଗଲୁଣୁ କାମ କରି କରି। ତ ବୋଉ ଚା ବନିଲା, ତ ଆମେ ଏବେ ଚା ପିଇବୁ। ଚା ଟିକେ ପିଇ ସାରିଲା ପରେ ସବୁ କାମ ଜଲ୍ଦି ଫଟାଫଟ ହେଇଯିବ। ଆଉ ବୋଉ ଏଠି ନଡ଼ିଆ କରୁଛି, ଆଉ ମୁଁ ଏପଟେ ବସେଇଛି କ୍ଷୀରି ଆଉ ଭାତ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଶାମ୍ବ ଦଶମୀର ସବୁ ପୂଜା ବିଧି ନୀତି ନିୟମ। ହେଲେ ଗଞ୍ଜାମ ଜିଲ୍ଲାରେ ଟିକେ ସବୁ ଟିକେ ଅଲଗା ଅଲଗା ଥାଏ। ଆଉ ଆମର ଏଠି ଶାମ୍ବ ଦଶମୀ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ରୋଗ ବ୍ୟାଧିରେ ତାଙ୍କ ନର ଭଲ ହୁଏନି ରୋଗ, ତ ମା' ମାନେ ସବୁ ମାନସିକ କରିଥାନ୍ତି। ସକାଳୁ ଉଠିକିରି ମୁଣ୍ଡ ଧୋଇକିରି ଆଉ ସୂର୍ଯ୍ୟନାରାୟଣଙ୍କ ପାଖରେ ମୋ ପିଲାର ଏଇସବୁ ଭଲ ହେଇଯାଉ, ତ ମୁଁ ଏଇଟା ବାଢ଼ିବି, ନହେଲେ ସେଇଟା ବାଢ଼ିବି, ସେଇଟା କହିକିରି ମାନସିକ କରିଥାନ୍ତି। ତ ସେ ମାନସିକରୁ ଭଗବାନଙ୍କ ଦୟାରୁ ଯେତେବେଳେ ରୋଗ ଭଲ ହେଇଯାଏ, ମା' ମାନେ ଆଜି ଶାମ୍ବ ଦଶମୀ ଦିନ ଏସବୁ ଯେଉଁ ରୋଷେଇ ଯେଉଁ କହିଥିବେ, ସେ ଯାକ ସେସବୁ ସୂର୍ଯ୍ୟ ଦେବତାଙ୍କ ପାଖରେ ଆଜି ପୂଜା କରାଯିବ। ତ ମୁଁ ଏଠି ପଳେଇ ଆସିଛି ଖୁଡ଼ିଙ୍କୁ ସୋରିଷ ଫୁଲ ମାଗିବାକୁ, ଯାହାକି ପୂଜା ହେବ ସୋରିଷ ଫୁଲରେ ଆଜି। ଆଉ ବୋଉ ଯାହା ଯାହା ମାନସିକ କରିଛି ଯେଉଁ ପିଠାପଣା, ସେସବୁ ଆଜି ରୋଷେଇ ହେବ। ତ ମଣ୍ଡା ବି ଆମର ହେଉଛି, ତ ସେଥିପାଇଁ ମଣ୍ଡା ତ ବୋଉ ଘଡ଼ି ଦେଇଥିଲା, ମୁଁ ଆସିଛି ଏସବୁ ସିଝିବାକୁ। ଆଉ ଭାତ ବି ପୂଜା ହେବ, କ୍ଷୀରି ବି ହେବ, ଆଉ ରହିଲା କାକରା ପିଠା, ଆଉ ଯାହାକି ବୁଢ଼ା ଚକୁଳି, ଏଇଟା ସେଇଟା ଆମ ମା ସହିଥିଲା ଆମ ବାବା ପାଇଁ, ସେଥିପାଇଁ ଆଜି ବୁଢ଼ା ଚକୁଳି ବି ଆମର କରାଯିବ। ଲାଷ୍ଟରେ ଅଛି ଘୁଡ଼ୁଘୁଡ଼ା ତରକାରୀ। ଆଉ ସବୁଠୁ ମୋର ଫେଭରେଟ୍ ହେଉଛି ଘୁଡ଼ୁଘୁଡ଼ିଆ ତରକାରୀ। ତ ଏସବୁ ବାବା ସବୁ ପରିବା ଆଣିବାକୁ ଯାଇଥିଲେ, ତ ଘୁଡ଼ୁଘୁଡ଼ା ତରକାରୀରେ ଏସବୁ ପଡ଼ିବ: ବୋଇତାଳୁ, ମଞ୍ଜା ଆଉ ବିଟ୍, ଗାଜର, କଞ୍ଚା କଦଳୀ, ବାଇଗଣ, ଦେଶୀ ଆଳୁ, ସାରୁ ଆଉ ଅଳ୍ପ ଖଣ୍ଡେ କ'ଣ କହିଲେ କନ୍ଧମୂଳ। ଆମ ଘରେ ତ କେହି କନ୍ଦମୂଳ ଖାଆନ୍ତିନି, ସେଥିପାଇଁ ନିୟମ ବୋଲି ପକାଯାଇଛି। ଆଉ ମଟର ବି ପଡ଼ିବ, ସେସବୁ ଯେତିକି ପରିବା ପଡ଼ିପାରିବ। ଆଉ ମେନ୍ ହେଉଛି ତାଇଁରେ ଝୁଡ଼ୁଙ୍ଗ ମଞ୍ଜି, ଯାହାକି ଏଇଟା ପଡ଼ିବ। ତ ଆମର ଏଠି ଘୁଡ଼ୁଘୁଡ଼ିଆ ତରକାରୀ ବର୍ଷକରେ ଥରେ ହିଁ ହୁଏ। ଏଇ ଦିନକୁ ଜଗିବାକୁ ପଡ଼େ, କାହିଁକିନା ଆଜିର ଦିନର ତରକାରୀ ବହୁତ ଟେଷ୍ଟି ଥାଏ।
ତ ଏଇଟା ପୁରା ସିମ୍ପଲ୍ ରେସିପି ଆଉ ବଢ଼ିଆ ଟେଷ୍ଟି ବି ବନିଥାଏ। ଦେଖିପାରୁଥିବେ, ମୁଁ ପାଣି ଫାଷ୍ଟ ତେଲ ପକାଇଦେଲି, ତାପରେ ଝୁଡ଼ୁଙ୍ଗ ମଞ୍ଜି ପକାଇଲି, ତାପରେ ପାଣି ଦେଲି, ତାପରେ ଅଦା ଆଉ କଞ୍ଚାମରିଚ ଛେଚା ପକାଇଦେଲି, ତାପରେ 2ଟା ତେଜପତ୍ର ପକାଇଦେଲି, ଆଉ ଯାହା ସବୁ ପରିବା ମୁଁ କାଟିକି ରଖିଥିଲି ପକାଇଦେଲି। ଆଉ ଏଇ ତରକାରୀରେ କେବେ ବି ଆମର ମସଲା ଗୁଣ୍ଡ ପଡ଼େନି କି ହଳଦୀ ଗୁଣ୍ଡ ନାହିଁ କି ମରିଚ ଗୁଣ୍ଡ ନାହିଁ, ଯାହା ସବୁ ଛେଚା ଛେଚିରେ ହିଁ ହୁଏ। ତ ଆଜି ଏଇଟାରେ ହଳଦୀ ଗୁଣ୍ଡ ପଡ଼ିବନି ଆଉ ମରିଚ ଗୁଣ୍ଡ ପଡ଼ିବନି। ତ ବହୁତ ସାରା ତରକାରୀ ହେଇଥିଲା, ତ ମୁଁ ବୋହୂ କହିଲି କି ଆସେ, ତୁ ହିଁ ଲୁଣ ପକାଇଦେବୁ, କାହିଁକିନା ମୋର ଗୋଟେ ଖରାପ ଗୁଣ ଅଛି ଯେ ମୁଁ ଯେବେ ବି ରୋଷେଇ କରେ ନା, ଟିକେ ନା ଟିକେ ଚାଖେ ହିଁ ଚାଖେ। ତ ଆଜି ତ ଚାଖିବାକୁ ହେବନି, କାହିଁକିନା ଫାଷ୍ଟ ତ ସୂର୍ଯ୍ୟନାରାୟଣଙ୍କୁ ଲାଗିବ। ତ ସେଥିପାଇଁ ମୁଁ କହିଲି ଲୁଣି ହେଇଯିବ, ତୁ ଆସିକି ଲୁଣ ପକା। ତ ବୋଉ ଆସିଲା, ଲୁଣ ପକାଇଦେଲା। ଆଉ ମୁଁ ସବୁ ଯେତିକି ପରିବା କାଟିଥିଲି ସେ ସବୁକୁ ଦେଇଦେଲି। ଆଉ ଟିକେ ଫୁଟି ସାରିଲୁ ମୁଁ ଲାଷ୍ଟରେ ପକାଇଲି, ଦେଖିପାରୁଥିବେ ଆପଣ, ଅଳ୍ପ ଆଉ 2ଟା କଞ୍ଚା ଲଙ୍କା। ସେସବୁ ଫୁଟିବାକୁ ଛାଡ଼ିଦେବି। ଆଉ ଏପଟେ ତ ବୋଉ କାକର ପାଇଁ ରେଡ଼ି କରୁଛି, ତ ମୁଁ ସେପଟକୁ ତରକାରୀ ଘୁଞ୍ଚେଇ ଦେଲି। ତାପରେ ବସେଇଲି ଫାଷ୍ଟ କାକରା ଛାଣିବାକୁ। ତରକାରୀ ତ ଟିକେ ଅଳ୍ପ 19% ହେଇଗଲାଣି, ଆଉ ଟିକେ ଅଛି, ଯାହାକି ଟମାଟୋ ପଡ଼ିବ, ଶିମ୍ବ ପଡ଼ିବ, ତ ଧନିଆ ପତ୍ର ପଡ଼ିବ, ସେତିକି। ତାପରେ ପୁରା ରେଡ଼ି ହେଇଗଲା। ତ ଏପଟେ ବି ଫୁଟୁଛି ଆଉ ମୁଁ ଏପଟେ ବସେଇଛି କାକରା ଛଣା ମୋର। ତ ମୋର ମଣ୍ଡା ବି ସିଝା ହେଇଯାଇଥିଲା, ତ ମୁଁ ଗୋଟେ ସାଇଡ଼କୁ ସବୁ ଧାଡ଼ି କରି ରଖିବି, ନହେଲେ ଏତେ ରୋଷେଇ ହେଇଛି ତ ଏପଟ ସେପଟେ ଜାଗା ହିଁ ହେଉନି ଆମ ରୋଷେଇ ଘରେ। ଆଉ ଏଠି କାକରା ଛଣା ଚାଲିଛି। ଆଉ ଆଜି ଆମ ଘରେ ଯିଏ ଯାହା ପାଇଁ ପିଠାପଣା ହେଇଛି, ସିଏ ଫାଷ୍ଟ ସେ ଯାଗ ହିଁ ଖାଇବ। ତ ମୋ ପାଇଁ ତ କିଛି ହେଇନି, ଭାବୁଛି ମୁଁ ଆଜି କିଛି ଖାଇନି, ଭୋକରେ ହିଁ ରହିବି। ତ ଘୁଡ଼ୁଗୁଡ଼ା ତରକାରୀରେ ଦେଖୁଥିବ, ମୁଁ ଶିମ୍ବ ଆଉ ଟମାଟୋ ପକାଇଦେଲି, ତାପରେ ଧନିଆ ପତ୍ରକୁ ପକାଇଦେବି। ତ ଦେଖ, ମୋର ପୁରା ରେଡ଼ି ହେଇଗଲା ଘୁଡ଼ୁଘୁଡ଼ିଆ ତରକାରୀ। ଏଇଟା ବଢ଼ିଆ ଟେଷ୍ଟି ହେଇଥାଏ ସବୁଗୁଡ଼ୁ। ଆଉ ଏବେ ତ ମୋର ପିଠା ବି ସବୁ ପୁରା ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଆସିଲା ବୁଢ଼ା ଚକୁଳି, ଯାହାକି ଏଇଟା ଆମ ବାବା ପାଇଁ ବନୁଛି। ଏ ଚକୁଳିଟା ପାଇଁ ପୁରା ପିଠଉ ପୁରା ବହଳିଆ କରି ବାଟିବାକୁ ପଡ଼ିଥାଏ ଆଉ ପୁରା ମୋଟା ବି ହୁଏ। ଆଉ ଆମର ଏଇଟା ଟିକେ ପୋଡ଼ା ହେବ ପୁରା, ତ ସେଥିପାଇଁ ଟିକେ ଏଇଟା କିଛି ବି ଟେନସନ୍ ନାହିଁ, ତା ସେ ଚୁଲିରେ ବସିଥିବ ଗ୍ୟାସ୍ରେ। ତ ଏବେ ଦେଖିପାରୁଥିବେ, ପୋଡ଼ା ଚକୁଳି ବି ହେଇଗଲା ଆଉ ବୁଢ଼ା ଚକୁଳି ବି ସେଇ ଗୋଟେରେ ଆମର ବନା ହେଉଛି। ତ ବୋଉ ଏବେ ସବୁ ପୂଜାଟି ପାଇଁ ଯୋଗାଡ଼ୁଛି। ଆଉ ଏଠି ଦେଖିଦିଅନ୍ତୁ, ଏଠି ଅଛି ସୋରିଷ ଫୁଲ, ଦୁବ, ଆଉ ଏଠି ଅଛି ବିଞ୍ଚି ଫୁଲ ଆଉ ମକଲି ଫୁଲ, ଆଉ ଏଇଟା ହେଉଛି ଯାଆଁଳା କଦଳୀ, ଏଇଟା ବି ପୂଜା କରାଯାଏ ଆମର ଏଠି। ଆଉ ମୁଁ ପଳେଇ ଆସିଛି ଏପଟେ ସବୁ ପିଠାପଣା ଗୋଟେ ଥାଳିରେ ରଖିବାକୁ। ମୋ ଦାୟିତ୍ୱ ହେଲା ସବୁ ଯେତିକି ରୋଷେଇ ହେଇଛି ସେ ସବୁ ରଖିବି। ଆଉ ଏଇଟା ହେଉଛି ସାକର ଆମର ଏଠି କୁହାଯାଏ, ଆଉ ଅଳତା ପତ୍ର, ଏସବୁ ପୂଜା ଲାଗିବ। ଆଉ ଚଣା ଏଇଟା ହେଉଛି ମୋ ବଡ଼ ଭଉଣୀ ପାଇଁ, କାହିଁକିନା ସିଏ ପିଲାଦିନେ ରହି ରହି କଥା କହୁଥିଲା, ପାଟି ଲାଗୁଥିଲା, ସେଥିପାଇଁ ସେ ଚଣା ପରି କଥା କହିଗଲେ, ତା ପାଇଁ ଚଣା ବୋଉ ପଡ଼ୁଛି। ଆଉ କ୍ଷୀରି ପୁରା ମୁଁ ରେଡ଼ି କରିଦେଇଛି। ଏଇଟା ଲାଷ୍ଟରେ ବସିବ। ଆଉ ଥରେ ଯେଉଁ ଘୁଡ଼ୁଡ଼ା ତୁଣ ରେଡ଼ି ହେଇଥିଲା ନା, ସେଇଟା ପୂଜା ସମୟରେ ଫୁଟିବାର ଅଛି, ତ ଘୁଡ଼ୁ ଘୁଡ଼ୁ ହେଲେ ହିଁ ସେଇଟା ପୂଜା କରାଯିବ। ତ ଥଣ୍ଡା ତ ହେଇଯାଇଥିଲା, ମୁଁ ସେଥିପାଇଁ ବସେଇକିରି ମୁଁ ଛାତ ଉପରୁ ଏବେ ଯିବି। ସେତିକି ଭିତରେ ସିଏ ରେଡ଼ି ହେଇଯାଇଥିବ। ଠକ୍ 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 ଫୁଟିବାର ଆବାଜ ଆସିଲେ ହିଁ ପୂଜା କରାଯିବ। ଆଉ ଛାତ ଉପରେ ତ ସବୁ ପୂଜାଟା ରଖିକିରି ମୁଁ ଆସିଲି ହାରି। ଏବେ ନେବି ଶିଳ, ଯାହାକି ଶିଳ ପୂଜା କରାଯିବ। ଆଉ ବୋଉ ଜଗିଛି ଘୁଡ଼ୁଗୁଡ଼ା ତରକାରୀ କେତେବେଳେ ଫୁଟିଲେ ସିଏ ଧରି ଆସିବ ବୋଲି। ସେ ସମୟ ବେଳକୁ ମୁଁ ନେଇକି ସବୁ ରଖାରଖି କରିଦେଇ ତାପରେ ବୋଉ ଆସିବ। ଆଉ ଏଠି ଦେଖନ୍ତୁ, ଆମର ପଡ଼ିଶାର ରାନୀ, ସିଏ ଝୋଟି ପକେଇବ ବୋଲି ଗେରୁ ଲିପୁଛି, ତାଙ୍କର ବି ପୂଜା ହେବ ଏବେ।
ତାପରେ ଛେନାପୋଡ଼ ସହିତ ତା କିଣି ଆଣି ଦଉଥିବୁ, ପୂଜା କରୁଥିବୁ, ସେ ତା ସେ ଖାଉଥିବ।
ଛେନାପୋଡ଼ କହିଲେ ହେଲେ, କରିବାର ଅଛି ଘରେ।
ଘରେ କଣ କରିବେ, କିଣିକି ଆଣି ଦେଇଦବ।
ଆଉ ଏଠି ମୋ ଭାଇ କହୁଛି, ମୋତେ ଚିଡ଼ଉଛି ଯେ ତୋ ପାଇଁ ତୁ ଗେଲା ନାହିଁ ଆମ ଘର, ସେଥିପାଇଁ ବୋଉ ତୋ ପାଇଁ କିଛି ମାନସିକ କରିନି ଆଉ ପିଠାପଣା ବି ନାହିଁ, ତ ଆର ବର୍ଷକୁ ତୋ ପାଇଁ ଛେନାପୋଡ଼ ହେଇଯିବ ଆଉ ତୁ ଖାଉବୁ, ଆଉ ଏ ବର୍ଷ ବିଲକୁଲ ଖାନା ଆଜି ଦିନଟା। ତ ସିଏ ଏସବୁ କହୁଛି।
10 ଟଙ୍କାରେ ମାଗିଲେ।
ଫୁଲ 10 ଟଙ୍କା।
ଆଉ
କିଏ ମୁଁ କଣ ପଡ଼ି ମର ବୋଲି ପଡ଼ିଆ ରାଗାଉନି।
ଆଉ ଏଠି ମୁଁ କହିଲି ମୋ ଭାଇକୁ ପୁରାଣ ପଢ଼ିବୁ ଆସେ କହିଲୁ, ସିଏ କହିଲା ମୋତେ ଓଡ଼ିଆ ଆସୁନି। ତ ଇଏ ଓଡ଼ିଆ ଘରର ପିଲା ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ମୁଁ ହିଁ ପଢ଼ିବି। ତ ଏ ଘରର ପୁଅମାନେ କିଛି କାର୍ଯ୍ୟ ନାହିଁ, ସବୁ ଝିଅ ହିଁ ସବୁ କରିବେ। ଶାମ୍ବର ଦଶମୀ।
ଦେଢ଼ ପୃଷ୍ଠା ପଢି ପଢି ଚାଲେ।
ମତେ ପଢିବାର ଆଉ। ଏଇଟା ନାଗିନି ଆଉ।
କେ
ଏତିକି ଅଛି।
ହେ ଶୁକମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ? ତାହା
ସ୍ୱାହା।
ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାହା। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାହା। ଗୋଟେ କଣ ମୋ ପାଇଁ କିଛି ନାହିଁ।
ମହାପୁରୁ ଅନ୍ୟାୟ ପଡ଼ିବ, ମହାପୁରୁ ଅନ୍ୟାୟ ପଡ଼ିବ ଯେ ମହାପୁରୁ ଦଉନାହାନ୍ତି।
ମହାପ୍ରଭୁ ବାହାର କୋଉଠି ଅଛ? ମହାପ୍ରଭୁ ଏଇଠି ଏକା ଅଛନ୍ତି ରେ। ଆଜ୍ଞା, ମୁଣ୍ଡିଆ ମୁଣ୍ଡିଆ ମାର ଆଜ୍ଞା, ମୁଣ୍ଡିଆ ମୁଣ୍ଡିଆ ମାରିବାକୁ ପଡୁଛି।
ଅଷ୍ଟ ଦଣ୍ଡବତ ହଉନି, ଅଷ୍ଟାଙ୍ଗ ଦଣ୍ଡବତ।
ମୁଁ କିଛି ଖାଇନି, ମୁଁ କିଛି ନେଇନି। ଆଉ ମୋ ପାଇଁ ତ କିଛି ବାଢ଼ା ହେଇନି, ମୁଁ କ'ଣ ପାଇଁ ଆଜି ଖାଇବି?
ଆଉ ଏବେ ପୂଜା ସରିଲା।
ଖା ଟିକେ କଥା ଟିକେ।
ଏବେ ବୋଉ ଯିବ ପୂଜା କରିବାକୁ ଘରେ। ଆଉ ଏବେ ସିଏ ଖାଇବ, ତ ତା ପାଇଁ ଯାହା ଯାହା ପିଠା କରାହେଇଛି, ତ ଫାଷ୍ଟ କ୍ଷୀରି କାକରା ସିଏ ଖାଇଲା, ତାପରେ ଭାତ ଦେଲି। ଆଉ ସିଏ ଖାଇସାରିଲା ପରେ ଯିବ ଆଈ ଘର ଗାଁକୁ ପିଠା ଧରିକିରି। ତ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ।